ସବୁଠୁ ଦୁଃଖର କଥା ହେଲା, ଇନଷ୍ଟଲେସନ୍ ପାଇଁ ଆମର ବହୁତ ହି ଲେଟ୍ ହେଇଥିଲା, ଯେଉଁଟାକି ଫ୍ଲିପକାର୍ଟ ବହୁତ ଡିଲେ କରିଥିଲା। ମେ ବି କିଛି ଇସ୍ୟୁ କାରଣରୁ, ମୁଁ ଜାଣିନି। କେତେବେଳେ ଇଞ୍ଜିନିୟର ସେଡ୍ୟୁଲ୍ କହୁଛି ତ ମୁଁ କାଲି ଯିବି, ପୁଣି କ୍ୟାନସେଲ୍ କରୁଛି, ପୁଣି ଏମାନେ କହୁଛନ୍ତି ଫ୍ଲିପକାର୍ଟ ହଁ କାଲି ଯିବେ, ଆଜି ଯିବେ, ଏମିତି କହି କହି ଆମକୁ 15 ତାରିଖ କରାଇଦେଲେ, 7ରୁ 15। ତ ଆପଣ ଭାବିପାରୁଛନ୍ତି। ଯାହା ବି ହେଉ, ଇଞ୍ଜିନିୟର ବହୁତ ହି ଭଲ ଥିଲେ। ତ ସେ ଆସିଲା ପରେ ତାକୁ ଭଲ ଭାବରେ ଆପଣଙ୍କ ଦେଖିପାରୁଥିବେ, ଯେଉଁ ୱାଲ୍ ମାଉଣ୍ଟ ଯେଉଁ ରହିଛି, ସେଟା ଏକ୍ସଟ୍ରା ଆପଣଙ୍କଠୁ ନେଇଥିଲେ, ମାନେ ମୋଠୁ ନେଇଥିଲେ। ଯଦି ଆମେ କଥା କହିବା, ତାର ଏକ୍ସଟ୍ରା ଯେଉଁଟା 3000 2890 ଟଙ୍କା ନେଇଥିଲେ। ଆଉ ସବୁ ବ୍ୟାଟେରୀ ଫ୍ୟାଟେରୀ ଲଗେଇକି ଦୁଇ ଜଣ ଆସିଥିଲେ। ପୁଣି ରାତି 10ଟା ହେଇଗଲା। ଆମ କାନ୍ଥର ଟିକେ ୱିକନେସ୍ ଥିଲା, ଯେଉଁଥିପାଇଁ ଠିକ୍ ହେଇପାରିଲାନି। ରାତି 11ଟା ପାର ହେଇଗଲା ପୁରା କମ୍ପ୍ଲିଟ୍ ହେବା ପାଇଁ। ତ ଆପଣ ଦେଖିପାରୁଛନ୍ତି, କନେକ୍ଟେଡ଼ ହେଇଗଲା। ଆମର ୱାଇଫାଇ ମଧ୍ୟ ରେଡ଼ି ଥିଲା 5 ଦିନ ଆଗରୁ, ଯେଉଁଟାକି ଆମ ବାବୁ ଭାଇ କରିଥିଲେ। ତାପରେ ଯଦି ଆମେ କଥା କହିବା, ସେ ଭଲ ଭାବରେ ତାକୁ ଇନଷ୍ଟଲ୍ କରିଦେଲେ ଆଉ ବହୁତ ଭଲ ପିକ୍ଚର ମଧ୍ୟ ଆସିଥିଲା। ଇଞ୍ଜିନିୟର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସୁନ୍ଦର ଟିଭି ଆମକୁ ମଧ୍ୟ ବହୁତ।